Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଡିସ୍ପୋଜାଲ୍ ଡାଇପର ଆଉ କ୍ଲଥ୍ ଡାଇପରର ଡିଫରେଣ୍ଟ କ'ଣ ଆଉ କେଉଁଟା ଆମ ଶିଶୁମାନଙ୍କ ପାଇଁ ବହୁତ ଉପଯୋଗୀ, ତା ବିଷୟରେ ମୁଁ ଆଜି ବତେଇବି। ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି କ୍ଲଥ୍ ଡାଇପର ଉପରେ, ଆପଣ ସେଇଟା ବି ଚାହିଁଲେ ଯାଇକି ଦେଖିପାରିବେ। ତାହେଲେ ଆଜି ମୁଁ ବତେଇବି ଏଇ ଆମର ଡିସ୍ପୋଜାଲ୍ ଡାଇପର, ଆଉ ଗୋଟେ ମୁଁ ରଖିଛି ଏଠି ଆମର କ୍ଲଥ୍ ଡାଇପର। ଏ ଦୁଇଟାର ଡିଫରେନ୍ସ କ'ଣ ଆଉ କେଉଁଟା ଆମ ଶିଶୁ ପାଇଁ ଠିକ୍, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଆମେ ପ୍ରଥମେ ଜାଣିବା ଡିସ୍ପୋଜାଲ୍ ଡାଇପର ବିଷୟରେ। ଆପଣମାନେ ଡିସ୍ପୋଜାଲ୍ ଡାଇପର କଥା ଜାଣିଥିବେ, ଯେଉଁଟାକି ଆମର ଅତି ସହଜରେ ମାର୍କେଟରେ ମିଳିଯାଇଥାଏ ଆଉ ବିଭିନ୍ନ ବ୍ରାଣ୍ଡର ବି ମିଳିଯାଇଥାଏ। ଆପଣଙ୍କ ରେଞ୍ଜ ଅନୁସାରେ ବି ମଧ୍ୟ ମିଳିଯାଇଥାଏ। ତେଣୁକରି ଆପଣ ଇଜିଲି ମାର୍କେଟରୁ ଏଇଟା ନେଇପାରିବେ। ଆଉ ଏଇଟା ପିନ୍ଧେଇବା ଅତି ସହଜ ହୋଇଥାଏ, ହାଲକା ହେଇଥାଏ, ଯେଉଁଟାକି ପିଲାମାନେ ପିନ୍ଧିବାକୁ କୌଣସି ଅସୁବିଧା ହେଉନଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ୱାର୍କିଂ ମମ୍, ସେମାନଙ୍କ ପାଇଁ ତ ବହୁତ ଭଲ ହେଇଥାଏ ସେଇଟା, କାରଣ ଏଇଟା ୟୁଜ୍ ଆଣ୍ଡ ଥ୍ରୋ ହୋଇଥାଏ। ଆପଣ ଥରେ ପିନ୍ଧେଇଲା ମାତ୍ରେ ଯଦି ସେଇଟା ଅସନା ହେଇଯାଏ, ପିଲା ଝାଡ଼ିକି ପରିସ୍ରା କରିଦିଏ, ତାହେଲେ ଆପଣ ସେଇଟା କାଢ଼ିକି ଫୋପାଡ଼ି ଦିଅନ୍ତି ଆଉ ତାପରେ ନୂଆ ଗୋଟେ ପିନ୍ଧିଥାନ୍ତି। ତ ଏଇଟା ସବୁ ଦୃଷ୍ଟିକୋଣରୁ ଦେଖିଲେ ଏଇଟା ବହୁତ ଭଲ ହେଇଥାଏ। କିନ୍ତୁ ଗୋଟେ ଦୃଷ୍ଟିରୁ ଏଇଟା ମୋତେ ଜମା ବି ଭଲ ଲାଗିଲାନି, ଯେଉଁଟାକି ହେଉଛି ଏଇଟା ହେଉଛି ଆମର ପରିବେଶକୁ ଦୂଷିତ କରିଥାଏ, କାରଣ ଏଇଟା ଗୋଟେ ପ୍ଲାଷ୍ଟିକରେ ତିଆରି ହେଇଥାଏ, ଯାହାଦ୍ୱାରା କି ଏଇଟା ଯେତେବେଳେ ଆମେ ମାଟିରେ ପକାଇଥାଉ, ସେଇଟା କ'ଣ ଏଇଟା ଅବଜର୍ଭ ହେଇନଥାଏ ମାଟିରେ। ତେଣୁକରି ଯେଉଁଠି ବି ପଡ଼ିଥାଏ, ସେଇଟା ସେମିତି ହିଁ ରହିଯାଇଥାଏ, ଯେଉଁଟାକି ଆମର ପରିବେଶ ପାଇଁ ଠିକ୍ ହୋଇନଥାଏ। ବାୟୁ, ଜଳ ସବୁ ଅସନା ହେଇଥାଏ ଯେଉଁଠି ବି ଆମେ ପକାଇଥାଉ। ତେଣୁକରି ଏଇଟା ଗୋଟେ ଦୃଷ୍ଟିରୁ ଏଇଟା ମୋତେ ବହୁତ ଭଲ ଲାଗିଲାନି। ନହେଲେ ଏମିତି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ବହୁତ ଭଲ ଆଉ ବହୁତ ୟୁଜଫୁଲ୍, ଯେଉଁଟାକି ଆଜିକାଲି ଯେଉଁମାନେ ମା ହେଉଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ଅତି ସହଜ କରିଦେଇଛି ଲାଇଫ୍। ତେଣୁକରି ଆପଣ ଡିସ୍ପୋଜାଲ୍ ଡାଇପର ମଧ୍ୟ ଛୁଆକୁ ପିନ୍ଧେଇ ପାରିବେ। କିନ୍ତୁ ଆର ଆଉ କ୍ଲଥ୍ ଡାଇପର ଭିତରେ କେଉଁଟା ଭଲ, ମୁଁ ଆଜି ବତେଇବି ଆପଣମାନଙ୍କୁ। ଆପଣଙ୍କୁ ମୁଁ କ୍ଲଥ୍ ଡାଇପର ଉପରେ ଡିଟେଲ୍ସ ଦେଇଛି ଆ ପୂର୍ବ ଭିଡ଼ିଓରେ, ଆପଣ ନିହାତି ଭାବେ ଯାଇ ଚେକ୍ କରନ୍ତୁ କ୍ଲଥ୍ ଡାଇପର କ'ଣ। ଆଉ ଏଇଟା ବି ବହୁତ ଭଲ, ଏଇଟା ଅତି ସହଜରେ ବି ମିଳିଯାଏ ଆପଣଙ୍କୁ। ଯେକୌଣସି ଅନଲାଇନ୍ ସାଇଟ୍ରେ ଆପଣ ଖୋଜିଲେ ଏଇଟା ଆପଣଙ୍କୁ ମିଳିଯିବ। ଏଇଟା ମୁଁ ସୁପର ବଟମ୍ର କିଣିଥିଲି ତା ସାଇଟ୍ରୁ ଯାଇକି, ସୁପର ବଟମ୍ ସାଇଟ୍ରୁ। ତ ଏଇଟା ବହୁତ ଭଲ, ଏହାର ବହୁତ ପ୍ରକାର ଆସିଥାଏ। ତ ମୁଁ ଦୁଇଟା କିଣିଥିଲି। ତ ଦୁଇଟାରୁ ମୋ ପିଲା ଆଜି ପର୍ଯ୍ୟନ୍ତ ଗୋଟେ ପିନ୍ଧୁଛି ଆଉ ଏଇଟା ଏବେ ପିନ୍ଧୁନି। ତ ଏଇଟା ନ୍ୟୁ ବର୍ନ ବେଳେ କିଣିଥିଲି, ଏଇଟା ବର୍ଷେ ଯାଏଁ ସେ ପିନ୍ଧିଲା। ତେଣୁକରି ଆପଣ ଯେତେବେଳେ କ୍ଲଥ୍ ଡାଇପର କିଣୁଛନ୍ତି, କେତେଟା କଥା ପ୍ରତି ନିହାତି ଭାବେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣ ଯଦି ନ୍ୟୁ ବର୍ନ ପାଇଁ କିଣୁଛନ୍ତି ତ ଆପଣ ଏଇଭଳି ଭାବେ କିଣନ୍ତୁ, ଆଉ ଯଦି ଆପଣ ଟିକେ ବଡ଼ ପିଲା ପାଇଁ କିଣୁଛନ୍ତି, ତାହେଲେ ବେସିକ୍ ସାଇଜ୍ର କିଣନ୍ତୁ। ଆଉ କ୍ଲଥ୍ ଡାଇପର ହେଉଛି ଯେଉଁଟାକି ଆମର ଏନଭାରମେଣ୍ଟକୁ ଖରାପ କରିନଥାଏ। ଆପଣ ଥରେ ୟୁଜ୍ କଲା ମାତ୍ରେ ଆପଣ ତାକୁ ସଫା କରିକି ଆଉ ଥରେ ୟୁଜ୍ କରିପାରିବେ। ଆଉ ଦୁଇରେ ହେଲା, ଏଇଟା ଆମର ପକେଟ୍ ଫ୍ରେଣ୍ଡଲି ବି ହେଇଥାଏ, କାରଣ ଏଇଟା ଆମେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଥାଉ, ଯେଉଁଟାକି ଆମେ ଥରେ କିଣିଲେ 3 ବର୍ଷ ଯାଏଁ ପିଲାକୁ ପିନ୍ଧେଇ ପାରିବା। କିନ୍ତୁ ଏଇ ଡାଇପରଟି ହେଉଛି ଆମର, ଆମେ ଯେତେବେଳେ କିଣିଥାଉ, ମାସକୁ ଗୋଟେ ପ୍ୟାକେଟ୍ ବି କିଣିଥାଉ, ଆମକୁ 2ରୁ 2.5 ହଜାର ଟଙ୍କା ପଡ଼ିଯାଇଥାଏ। ସେଇ ହିସାବରେ ଆମେ ଯଦି ଗୋଟେ ବର୍ଷର ହିସାବ କରିବା, ସେ ଅନୁସାରେ ଆପଣ ହିସାବ କରିନିଅନ୍ତୁ କେତେ ଆମ ଉପରେ ଏଇଟା ପକେଟ୍ ଉପରେ ଭାରି ପଡ଼ିଥାଏ। ତେଣୁକରି ଆପଣ ଯଦି କ୍ଲଥ୍ ଡାଇପର ଉପରେ ଇନଭେଷ୍ଟମେଣ୍ଟ କରୁଥାନ୍ତି, ତାହେଲେ ଆପଣ ନିହାତି ଭାବେ କରନ୍ତୁ, ସେଟା ବହୁତ ଭଲ ଥାଏ। କିନ୍ତୁ ଗୋଟେ ହେଉଛି କ୍ଲଥ୍ ଡାଇପର ଗୋଟେ ଅସୁବିଧା ଥାଏ, ଯଦି ଆପଣଙ୍କ ବେବି ଯେତେବେଳେ 6 ମାସ ହେଇଯାଏ, ସଲିଡ଼ ଖାଇବା ଷ୍ଟାର୍ଟ କରିଦିଏ, ସେତେବେଳେ ଯେତେବେଳେ ସେ ଝାଡ଼ା କରିଥାଏ, ସେତେବେଳେ କିଛି ଜଣ ମା ଥାଆନ୍ତି ଯେଉଁମାନଙ୍କୁ କମ୍ଫର୍ଟେବୁଲ୍ ହେଇନଥାଏ ସେସବୁ ସଫା କରିବା ପାଇଁ। ତ ସେତେବେଳେ ଆପଣ ଏଇ ଡାଇପର ଉପରେ ଯାଇପାରିବେ। କିନ୍ତୁ ଦିନ ବେଳେ ଯେତେବେଳେ ପିଲା ପିନ୍ଧୁଛନ୍ତି, ଆପଣ ଏଇ ଡାଇପର ଉପରେ ଯାଇପାରିବେ। କିନ୍ତୁ ଯେତେବେଳେ ରାତି ସମୟରେ ଆପଣ ଶିଶୁକୁ ଶୁଆଉଥାନ୍ତି, ସେତେବେଳେ ଆପଣ କ୍ଲଥ୍ ଡାଇପର ବ୍ୟବହାର କରନ୍ତୁ, କାରଣ ରାତିରେ ପ୍ରାୟତଃ ବେବି ଝାଡ଼ା ବସିନଥାନ୍ତି। ତେଣୁକରି ତାହା ସହଜ ହୋଇଥାଏ ଆଉ ସେଇଟା 7ରୁ 8 ଘଣ୍ଟା ଆମର ନେଇଥାଏ ଟାଇମିଂ ଭିଜିବା ପାଇଁ। ତ ଆପଣ ରାତି ବେଳା ଆପଣ କ୍ଲଥ୍ ଡାଇପର ବ୍ୟବହାର କରିପାରିବେ। ଆଉ ଯେଉଁଟା ଆମ ଡିସ୍ପୋଜାଲ୍ ଡାଇପରଟା, ସେଇଟା ଆପଣ ଦିନରେ ବ୍ୟବହାର କରିପାରିବେ। କିନ୍ତୁ ସବୁବେଳେ ପିଲାକୁ ମଧ୍ୟ ଡାଇପର ପିନ୍ଧିବା ଠିକ୍ ନୁହଁ। ତେଣୁକରି ଆପଣ ଡିସ୍ପୋଜାଲ୍ ଡାଇପରଟାକୁ କମ୍ ବ୍ୟବହାର କରିବେ ଆଉ କ୍ଲଥ୍ ଡାଇପରକୁ ଆପଣ ବେଶୀ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଆଜ୍ ଏ ମଦର, ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ କ୍ଲଥ୍ ଡାଇପରଟାକୁ ରାତିରେ ହିଁ ବ୍ୟବହାର କରେ, କାରଣ ରାତିରେ ମୋ ବେବି ପଟି କରେନି। ତେଣୁକରି ମୋତେ ସହଜ ହେଇଯାଏ ଏଇଟା ରାତିରେ ବ୍ୟବହାର କରିବା ପାଇଁ। ତ ରାତିରେ ଯେତେବେଳେ ବ୍ୟବହାର କରେ, ମୁଁ ସକାଳୁ ଆରାମସେ ଧୋଇପାରେ। ଯଦି ସେଥିରେ ସେ କେତେବେଳେ ବି ଝାଡ଼ା କରିନିଏ ଦିନରେ, ତ ମୋତେ ସଫା କରିବା ପାଇଁ ଟିକେ ଅସୁବିଧା ହୋଇଥାଏ। କିନ୍ତୁ ଏଇଟା ସଫା କରିବା ବହୁତ ଇଜି, କିନ୍ତୁ ତଥାପି କେଉଁଠି ନା କେଉଁଠି ମୋତେ ଟିକେ ଅସୁବିଧା ହୋଇଥାଏ। ତେଣୁକରି ମୁଁ ପ୍ରିଫର୍ କରେ ତାକୁ ଦିନବେଳେ ଡିସ୍ପୋଜାଲ୍ ଡାଇପର ବ୍ୟବହାର କରିବି। ତାହେଲେ ସବା ଲାଷ୍ଟରେ ମୁଁ ଏହା କହିବି, ପ୍ରାଇସ୍ ୱାଇଜ୍ ଆପଣ ଯଦି ଏଇଟା ଥରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଇଟା କାରଣ ଗୋଟେ 800ରୁ 900 ଟଙ୍କା ଆସିଯାଇଥାଏ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏଇଟା 3 ବର୍ଷ ଯାଏଁ ପିନ୍ଧେଇ ପାରିବେ। ଆଉ ଏଇଟା ଯଦି ଆପଣ ଏଭ୍ରି ମନ୍ଥ 2500 ଖର୍ଚ୍ଚ କରିପାରିବେ, ତାହେଲେ ଏଇଟା ହିଁ ଆପଣ ପିନ୍ଧାନ୍ତୁ। ମୁଁ ତ ବେସିକାଲି ପ୍ରାୟୋରିଟି ଦେବି ଯେ ଆପଣ ଦୁଇଟାକୁ ମିଶେଇକି ହିଁ ପିନ୍ଧାନ୍ତୁ, କାରଣ ଆମର ଯେତେବେଳେ ଏନଭାରମେଣ୍ଟ ପାଇଁ କିଛି ଖରାପ ହେଉଛି କିମ୍ବା ଆମ ପକେଟ୍ ପାଇଁ କିଛି ଖରାପ ହେଉଛି, ତା ତ ଭଲ କଥା ନୁହଁ। ଯଦି ଆମେ ଏଇଟାକୁ ମିକ୍ସ କରିକି ପିନ୍ଧେଇବା, ତାହେଲେ ଆମର ଦୁଇଟାକ ପାଇଁ ବହୁତ ଭଲ ରହିବ। ଆମେ ଦିନବେଳା ଏଇଟା ୟୁଜ୍ କରିବା। ଯଦି ୱାର୍କିଂ ମମ୍ ହେଇଛନ୍ତି ଆପଣ, ଏଇଟା ୟୁଜ୍ କରନ୍ତୁ ଦିନବେଳା ଆଉ ରାତି ବେଳା ଏଇଟା ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ପକେଟ୍ ବି ଠିକ୍ ରହିବ ଆଉ କିଛି ମାତ୍ରାରେ ଏନଭାରମେଣ୍ଟ ମଧ୍ୟ ବଞ୍ଚିଯିବ। ତାହେଲେ ଆଜି ତ ମୁଁ ଆପଣମାନଙ୍କୁ ଦୁଇଟା ଯାକର ଡିଫରେନ୍ସ କହିଲି, କ୍ଲଥ୍ ଡାଇପର୍ କ'ଣ ଆଉ ଡିସ୍ପୋଜାଲ୍ ଡାଇପର୍ କ'ଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ। ହଁ, ଆଉ ଗୋଟେ କଥା, ଯଦି ଆପଣ ଏଇ କ୍ଲଥ୍ ଡାଇପର ଲିଙ୍କ୍ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ତଳେ ଦେଇଦେବି, ତ ଆପଣ କିଣିପାରିବେ ଯେକୌଣସି ସାଇଟ୍ରୁ। ତାହେଲେ ଆଜି ପାଇଁ ଏତିକି। ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ଆପଣ କେଉଁ ଭିଡ଼ିଓ ଉପରେ, କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆପଣ ମୋତେ କହିପାରିବେ। ତାହେଲେ ନିଶ୍ଚିନ୍ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିବା ପାଇଁ। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।